ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଗତ 29 ତାରିଖ ଦିନଠାରୁ ଧାରଣା ଦେଇଥିଲେ। ଦୀର୍ଘ 6 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ବାବୁ ଗୁହାରି ଶୁଣିବାକୁ ଆସିନଥିଲେ। ଫଳରେ ହିତାଧିକାରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଧାରଣାକୁ ଗଣଧାରଣାରେ ପରିଣତ କରିଥିଲେ।
ଆଜି ବେରୁଆବାରି ପଞ୍ଚାୟତରେ ଆମର କିଛି ମା' ମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ତାଙ୍କର କଟିଯାଇଥିବା ଭାବି ସେମାନେ ଦାବିପତ୍ର ବ୍ଲକରେ ଦେଇଥିଲେ ଏବଂ ସେମାନେ ଆଜିକୁ 5-6 ଦିନ ପାଖାପାଖି ଅନଶନରେ ବସିଛନ୍ତି। ତେଣୁ ଆଜି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମର ବ୍ଲକରୁ ABDO sir ଆସି ପହଞ୍ଚିଥିଲେ। ଆସି ପହଞ୍ଚିବା ଭିତରେ କିଛି ସୁଫଳ ନ ମିଳିବାରୁ ସେମାନେ ଅଟକ ରଖିଥିଲେ। ଅଟକ ରଖିବା ପରେ ମୁଁ ବିଡ଼ିଓ ସାର୍ କଥା ହେଇ ମୁଁ ଏଠିକି ଆସିଥିଲି। ଏଠି ଆସିକି ତାଙ୍କ ସହିତ ଆଲୋଚନା କଲି ଏବଂ ବିଡ଼ିଓ ସାର୍ ସହିତ ଆଲୋଚନା କରିଛି। ତାଙ୍କର ସମସ୍ୟା ଯାହା ଯେ ଆମେ ନିହାତି ଗରିବ ଲୋକ, ଆମେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଆମକୁ ସେଥିରୁ ବାଦ ଦିଆଯାଇଛି। ତେଣୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ କାଲି ଆମେ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ଏକ ଟିମ୍ ଗଠନ କରିବୁ। ଟିମ୍ ପୁନର୍ବାର ଆସି ବେରୁଆବାରି ପଞ୍ଚାୟତ ଯେଉଁ ଯେଉଁ ଅଭିଯୋଗ ଅଛି ତାକୁ ପୁନର୍ବାର ଇନକ୍ୱାରି ହେବ। ଇନକ୍ୱାରି ପରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ତା'ର ଦେଖିଲା ପରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେମାନଙ୍କୁ ଆମେ ବୁଝେଇକି ଛାଡ଼ିଛୁ। କାଲି ଆମେ ଚେଷ୍ଟା କରିବୁ ଆମେ ସମାଧାନ କରିବା ପାଇଁ।
ସାର୍, ଆମେ ତ ବସିଥିଲୁ ଶାନ୍ତି ଶୃଙ୍ଖଳାରେ। ସେ ଆସିକି ମଦ ପିଇକି ଗେଟ୍ ଦେଇକି ଶୋଧିକି ମୋତେ ଧକ୍କା ମାରିକି ମୋ ହାତ ଗୋଡ଼ ଖଣ୍ଡିଆ କରିକି ବାଡ଼େଇଛନ୍ତି। ସେ ସରପଞ୍ଚଙ୍କ ଭାଇ ମଦ ପିଇକି ଆସିକି। ହଁ, ଆମର ଧାରଣା ଚାଲି ରହିବ। ଆଜିକି ଆମେ 6 ଦିନ ହେଲା ବସିଥିଲୁ। ମୋତେ କି ଭାଇସ୍ ଚେୟାରମ୍ୟାନ୍ ସାର୍ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମର ଘର ଆଉଥରେ ଚେକିଂ କରିବେ ଆଉ ତାଙ୍କର ଜଣେଇବେ, ବ୍ଲକ ଷ୍ଟାଫ୍ ଜଣେଇବେ। ଆଉ ସେମାନେ ଯଦି ନ ଶୁଣନ୍ତି, ସିଏ ଆସିକି ଆମ ସାଙ୍ଗରେ ଅନଶନରେ ବସିବେ ବୋଲି କଥା ଦେଇଛନ୍ତି। କାଲି ଆସିବେ ବୋଲି କହିଛନ୍ତି।
ଗତକାଲି ମଙ୍ଗଳବାର ଅପରାହ୍ନ 5ଟା ବେଳେ ନୂଆଗାଁ ବ୍ଲକ ABDO ସ୍ୱଦେଶ ରଞ୍ଜନ ଶତପଥୀ ପହଞ୍ଚି ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧାରଣାରେ ବସିଥିବା ହିତାଧିକାରୀଙ୍କୁ ବୁଝାଇବାରେ ସଫଳ ହୋଇନଥିଲେ। ଫଳରେ ଏବିଡିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଖବର ପାଇବା ପରେ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ମଧ୍ୟ ସଫଳ ହୋଇନଥିଲେ। ବ୍ଲକ ବିଡିଓ କିମ୍ବା ଅଧ୍ୟକ୍ଷ କିମ୍ବା ବିଧାୟକ ପହଞ୍ଚି ନଥିଲେ। ଦୀର୍ଘ 5 ଘଣ୍ଟା ଅଟକ ରହିବା ପରେ ମାନବିକତାର ପରିଚୟ ଦେଖାଇଛନ୍ତି ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପର୍ଶୁରାମ ସ୍ୱାଇଁ। ରାତି 8 ଘଟିକାରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ଲିଖିତ ପ୍ରତିଶ୍ରୁତି ଦେଇ ଏବିଡିଓଙ୍କୁ ଉଦ୍ଧାର କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ସଞ୍ଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।